ଦର୍ଶକ ବନ୍ଧୁ, ଚୀନ ଏବଂ ଉତ୍ତର କୋରିଆ ମଧ୍ୟରେ ବ୍ୟାପକ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଏହା ପଛରେ ଉତ୍ତର କୋରିଆର ରଣନୀତି କେତେ କାର୍ଯ୍ୟ କରୁଛି ଅଲଗା କଥା, କିନ୍ତୁ ଚୀନ ଉତ୍ତର କୋରିଆକୁ ଏକ ଢାଲ ବନେଇଛି। ଆପାତତଃ ବର୍ତ୍ତମାନର ରଣନୀତିକୁ ଦେଖିଲେ ଏକଥା ସ୍ପଷ୍ଟ ରୂପରେ ବୁଝାପଡ଼େ। ସମ୍ଭବତଃ ଆମେ ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆକୁ ଦେଖିଲେ ଦୁଇଟି ଭିନ୍ନ ଦିଗରେ ଦୁଇଟି ଦେଶ ଯାଉଥିବାର ଖବର ଆମ ପାଖରେ ନିଶ୍ଚିତ ମାତ୍ରାରେ ରହିଛି। କାରଣ ଦକ୍ଷିଣ କୋରିଆ ଅନେକ ଆଗରୁ ଆମେରିକା ସହ ଭଲ ସମ୍ପର୍କରେ ରହିଛି, ଏପରିକି ଏହାର ସୁରକ୍ଷାର ଜିମା ମଧ୍ୟ ଆମେରିକା ରହିଛି। କିନ୍ତୁ ଯଦି ଆମେ ଚୀନ ଉତ୍ତର କୋରିଆର ଭୌଗୋଳିକ ସୀମାକୁ ଦେଖିବା ଏବଂ ଯଦି ଦକ୍ଷିଣ କୋରିଆର କଥା ଦେଖିବା, ତାହେଲେ ଏଠାରେ ଯଦି ଆମେରିକାକୁ ପୁରାପୁରି ଦକ୍ଷିଣ କୋରିଆ ମଞ୍ଜୁର କରେ ନିଜଠି ବେସ୍ ତିଆରି କରିବା ପାଇଁ, ତାହେଲେ ଚୀନକୁ ଆକ୍ରମଣ ଯଦି କରାଯାଏ, ତାହେଲେ ମଝିରେ ପଡ଼ିବ ଉତ୍ତର କୋରିଆ। ତେଣୁ ଏହାକୁ ଏକ ବଫର ଜୋନ୍ ହିସାବରେ ବ୍ୟବହାର କରିବା ଅନେକ ଆଗରୁ ଆରମ୍ଭ କରିଦେଇଛି ଚୀନ। ଦକ୍ଷିଣ କୋରିଆ ସମେତ ଆମେରିକାକୁ ଯଦି ପ୍ରତିରୋଧ କରାଯିବା ଭଳି କଥା ଆସେ, ତାହେଲେ ଉତ୍ତର କୋରିଆକୁ ନିଶ୍ଚିତ ମାତ୍ରାରେ ବ୍ୟବହାର କରାଯାଇପାରିବ। ଉତ୍ତର କୋରିଆ ମଧ୍ୟ ଚୀନ ସହ ଉତ୍ତମ ସମ୍ପର୍କ ରହିଛି, କିନ୍ତୁ ଉତ୍ତର କୋରିଆର ଯେଉଁ ନିର୍ଦ୍ଧାରିତ ରଣନୀତି ରହିଛି, ଏହି ରଣନୀତିରେ ଅନ୍ୟାନ୍ୟ ପ୍ରସଙ୍ଗକୁ ବାଦ ଦେଲା ପରେ ମିଜାଇଲ ପ୍ରସଙ୍ଗ ସମ୍ଭବତଃ ଉତ୍ତର କୋରିଆର ଏକ ପ୍ରମୁଖ ପ୍ରସଙ୍ଗ। ଏଇଥିପାଇଁ ଖାଦ୍ୟ ସୁରକ୍ଷା ସମସ୍ୟା ସତ୍ତ୍ୱେ, ଶିକ୍ଷା ସାମାଜିକ ବ୍ୟବସ୍ଥାରେ ସମସ୍ୟା ଥିବା ସତ୍ତ୍ୱେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଏବଂ ଖାସ କରି ମିଜାଇଲକୁ ତିଆରି କରିବାରେ ଉତ୍ତର କୋରିଆ କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ଏବଂ ପ୍ରସଙ୍ଗ ହେଲା କି ଏଭଳି ମିଜାଇଲ ତିଆରି କରିବା ପାଇଁ ଯେଉଁ ଉପକରଣ ଏବଂ ଖଣିଜ ପଦାର୍ଥର ଆବଶ୍ୟକତା ହୁଏ, ଅଭିଯୋଗ ଅନୁଯାୟୀ ଏହା ଚୀନରୁ ହିଁ ଉତ୍ତର କୋରିଆ ପ୍ରାପ୍ତ କରିଥାଏ ବୋଲି ରିପୋର୍ଟ ଦର୍ଜ ହୋଇଛି ଏବଂ 2015 ମସିହାରେ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା। ଅନ୍ୟପଟରେ ଜାତିସଂଘରେ ମଧ୍ୟ କେତେବେଳେ ବି ଉତ୍ତର କୋରିଆ ଉପରେ କୌଣସି ପ୍ରକାରର ପ୍ରତିବନ୍ଧକ ବା କୌଣସି ପ୍ରକାରର ଘଟଣାକ୍ରମରେ ଉତ୍ତର କୋରିଆ ଯଦି ଛନ୍ଦି ହୋଇଯାଏ, ପରୋକ୍ଷରେ ଏଭଳି ପ୍ରତିବନ୍ଧକକୁ ହଟାଇ ଦେଇ ଚୀନ ବ୍ୟାପକ ମାତ୍ରାରେ ଉତ୍ତର କୋରିଆକୁ ହିଁ ସମର୍ଥନ ଦେଇ ଆସେ। ଉତ୍ତର କୋରିଆର ପ୍ରମୁଖ ଦେଶମାନଙ୍କର ଯେଉଁ ସହଯୋଗ ରହିଛି, ଏଥିମଧ୍ୟରେ ରୁଷ ଏବଂ ଚୀନ ହେଉଛନ୍ତି ସର୍ବୋତ୍ତମ ବନ୍ଧୁ। ଉତ୍ତର କୋରିଆ ଜିନପିଙ୍ଗଙ୍କ ସହ ଏବଂ ପୁଟିନଙ୍କ ସହ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସାକ୍ଷାତ କରିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ରହିଛି। ଏବଂ ସମ୍ଭବତଃ ଆମେରିକା ଯେଉଁଭଳି ଭାବରେ ଉତ୍ତର କୋରିଆକୁ ଅନେକ ପ୍ରତିବନ୍ଧକ ଲଗାଇଛି, ଏହା ସତ୍ତ୍ୱେ ବି ଉତ୍ତର କୋରିଆ ମିଜାଇଲ ନିର୍ମାଣ କରିବା ଏବଂ ଚୀନ ସହ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଆସିବା କିଛି ନୂଆ କଥା ନୁହଁ। ଏବେ କିନ୍ତୁ ଏକ ଭିନ୍ନ ପ୍ରସଙ୍ଗ ଆସି ଉତ୍ତର କୋରିଆ ଏବଂ ଚୀନକୁ ନେଇ ଦେଖିବାକୁ ମିଳିଛି। ମୋଟାମୋଟି ଏହା କି ଉତ୍ତର କୋରିଆ ବିରୁଦ୍ଧରେ ୟୁଏନ୍ରେ ଯଦି କେବେ ଭୋଟିଂ ପ୍ରକ୍ରିୟା ହୁଏ ଏବଂ ପ୍ରତିବନ୍ଧକ ଲାଗିବା ଭଳି ଯେକୌଣସି ଦେଶ ଉତ୍ତର କୋରିଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ, ତାହେଲେ ଏହାକୁ ଭିଟୋ ଜରିଆରେ ଅନେକ ବାର ଚାଇନା ଖଣ୍ଡନ ମଧ୍ୟ କରିଛି। ଏବଂ ସବୁଠୁ ବଡ଼ କଥା, କେଉଁଥିପାଇଁ ପ୍ରତିବନ୍ଧକ ଲାଗିବ, ଏହା ପଛରେ କାରଣ କ'ଣ, ଏଗୁଡ଼ିକୁ ପ୍ରସ୍ତୁତ କରୁଥିବା ଯେଉଁ କମିଟି ରହିଛି, ଏଥିରେ ଭାରି ମାତ୍ରାରେ ଚାଇନାର ଲୋକ ହିଁ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଏହାକୁ ସେନ୍ସର କରାଯିବା ବା କାଟଛାଟ କରାଯିବା ଯେଉଁ କମିଟି ରହିଛି, ଏଥିରେ ମଧ୍ୟ ଚାଇନାର ଲୋକ ରହିଛନ୍ତି। ତେଣୁ ମିଳିତ ଭାବରେ ଉତ୍ତର କୋରିଆ ପାଇଁ ଏକ ସବୁଜ ବାତାବରଣ ଥିଲେ ବି ଘଟଣାସ୍ଥଳରେ ଉତ୍ତର କୋରିଆ ଉପରେ ଅନେକ ପ୍ରତିବନ୍ଧକ ଲାଗିବାର ଏକମାତ୍ର କାରଣ ହେଉଛି କି ଚୀନ ଚାହୁଁନାହିଁ ଉତ୍ତର କୋରିଆ ଏବେ ଏତେ ଶକ୍ତିଶାଳୀ ହେଉ କି ଆଗାମୀ ଦିନରେ ଏହା ଚୀନ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁ। ଅନ୍ୟପଟରେ ଏବେ ଉତ୍ତର କୋରିଆକୁ ନେଇ ଯେଉଁ ବିବାଦ ଆସିଛି, ତାହା ହେଲା ହେଜବୁଲ୍ଲାକୁ ଉତ୍ତର କୋରିଆ ମିଜାଇଲ ବିକ୍ରି କରିବାର ସମ୍ଭାବନା ରହିଛି କି? କାରଣ ନିକଟରେ ଅନେକ ଗୁଡ଼ିଏ ଦୂତାବାସକୁ ଉତ୍ତର କୋରିଆ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଯେଉଁ ପ୍ରମୁଖ କାରଣ ରହିଛି, ଏହା ହେଉଛି ଆର୍ଥିକ ସଙ୍କଟ। ଏବେ ଉତ୍ତର କୋରିଆ ପାଖରେ ଏଭଳି କୌଣସି ସାମଗ୍ରୀ ନାହିଁ ଯାହାକୁ ବିକ୍ରି ବଟା କରି ବା ରପ୍ତାନି କରି ଉତ୍ତର କୋରିଆ ପଇସା କମାଇବ। ଉତ୍ତର କୋରିଆର ପଇସା କମାଇବା ଜରିଆ ହେଉଛି ସାଇବର ଅପରାଧ, ଜୁଆ ଆଦି ଇତ୍ୟାଦି। ଅନୈତିକ ଢଙ୍ଗରେ ଉତ୍ତର କୋରିଆ ଅର୍ଥ ଉପାର୍ଜନ କରିଥାଏ ଏବଂ ଭିତରା ଭିତିରି ଚୀନ ମଧ୍ୟ ଅନେକ ସମୟରେ ଉତ୍ତର କୋରିଆକୁ ସାହାଯ୍ୟ ଦେଇଥାଏ। ଏଭଳି ସ୍ଥିତିରେ ଉତ୍ତର କୋରିଆ ବର୍ତ୍ତମାନର ଆର୍ଥିକ ସଙ୍କଟ ମେଣ୍ଟାଇବା ପାଇଁ ଯାହା ଏହାର ସର୍ବବୃହତ୍ ସମ୍ପଦ ହତିଆର ସାମଗ୍ରୀ, ଏହାକୁ ବିକ୍ରିବଟା କରିବା ପାଇଁ ଉତ୍ତର କୋରିଆ ଏବେ ଆଗଭର ହେଉଛି କି, ଏନେଇ ଏକ ପ୍ରସଙ୍ଗ ମଧ୍ୟ ଜନ୍ମ ନେଇଛି। ତେବେ ଯଦି ଏହା ହୁଏ, ଏହା ଆଗାମୀ ଦିନରେ ଚୀନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଅନ୍ୟପଟରେ ଚୀନର ଏକ ବଡ଼ ପ୍ରକାରର ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରୁଥିବା ଶିଳ୍ପ ଉପରେ ଜବରଦସ୍ତ ଝଟକା ଲାଗିଛି। ଏ ଘଟଣା ସମ୍ଭବତଃ ସେତେବେଳେ ବାହାରକୁ ଆସିଥିଲା ଯେତେବେଳେ କୋଭିଡ଼ର ଭୟାବହତାରେ ପ୍ରାୟ ଦେଶରେ ଲାଗିଥିଲା ଲକଡାଉନର ସ୍ଥିତି। କୋଭିଡ଼ ପାଇଁ ଚୀନର ହାଲତ ମଧ୍ୟ ବେହାଲ ହୋଇଥିଲା ଏହାର ବନ୍ଦର ଗୁଡ଼ିକରେ ଥିବା କଣ୍ଟେନର ଗୁଡ଼ିକ ବାହାରକୁ ଯାଉନଥିଲେ ବା ବାହାରର କଣ୍ଟେନର ଗୁଡ଼ିକ ଚୀନ ଭିତରକୁ ମଧ୍ୟ ଆସୁନଥିଲେ। ଏଭଳି ସ୍ଥିତିରେ ହଜାର ହଜାର କଣ୍ଟେନର ଚୀନ ବନ୍ଦରରେ ପଡ଼ି ରହିଥିଲା। କିନ୍ତୁ ସେତିକି ବେଳେ ଜଣାପଡ଼ିଲା କି ବିଶ୍ୱରେ ପ୍ରାୟ ଆମଦାନୀ ରପ୍ତାନୀ ହେଉଥିବାରେ ବ୍ୟବହାର ହେଉଥିବା କଣ୍ଟେନରର ଶତକଡ଼ା 95 ଭାଗ କଣ୍ଟେନର କେବଳ ଚୀନର। ଏହି ଦିଗରୁ ଚୀନ ବ୍ୟାପକ ଅର୍ଥର ଆମଦାନୀ ମଧ୍ୟ କରିଥାଏ। କିନ୍ତୁ ଏବେ ଏହି ଶିଳ୍ପକୁ ଚ୍ୟାଲେଞ୍ଜ ଦେବା ପାଇଁ ଭିଏତନାମ ଆଗଭର ହେଲାଣି। କଣ୍ଟେନର ବେପାରରେ ଭିଏତନାମ ପାଖରେ ଆଗରୁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ରହିଥିଲା ଏବଂ ଏବେ ଏହାର ସୁଯୋଗକୁ ହାତଛଡ଼ା ନକରି ଭିଏତନାମ ଏବେ ଦୁନିଆଭର କଣ୍ଟେନରକୁ ତିଆରି କରିବା ଏବଂ ଏହାକୁ କାର୍ଯ୍ୟରେ ଲଗାଇବା ପାଇଁ ଆଗଭର ହୋଇଉଠୁଥିବା ଜଣାପଡ଼ିଛି, ଯାହାକି ଚୀନ ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିବ। ଭାରତ ମଧ୍ୟ ଏବେ ଏ ଦିଗରେ ଚିନ୍ତା କରି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଦେଇଥିବା ଖବର ମିଳିଛି। ଏବଂ ଯଦି ଏସବୁ ହୁଏ, ଆଗାମୀ 2-3 ବର୍ଷ ଭିତରେ ଚୀନ ଆମଦାନୀ କରୁଥିବା କଣ୍ଟେନର ବେପାରରୁ ଯେଉଁ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ, ଏଥିରେ ଚୀନକୁ ମଧ୍ୟ ଏକ ଜବରଦସ୍ତ ଝଟକା ଲାଗିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।